ବ୍ରେକ୍ର ସ୍ୱାଗତ। ସାରା ରାଜ୍ୟରେ ବିଶେଷ କରି ଉପକୂଳ ଓଡ଼ିଶାରେ ଫୋନିର ତାଣ୍ଡବ ଦେଖିବାକୁ ମିଳିଛି। ବ୍ୟାପକ କ୍ଷୟକ୍ଷତି କରିଛି ଫୋନି। ଲ୍ୟାଣ୍ଡଫଲ୍ ହେଲା ପରଠାରୁ ପାଖାପାଖି 5ରୁ 6 ଘଣ୍ଟା କାଳ ତାଣ୍ଡବ ରଚିଛି ଫୋନି। ଏବଂ ଯଦି କହିବା, ପୁରୀ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ଏବଂ ପୁରୀ ସହିତ ଆମେ ମଧ୍ୟ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ, କାରଣ ଯେହେତୁ ପୁରୀ ସମ୍ପୂର୍ଣ୍ଣ ରୂପେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି ଏବଂ ପୁରୀ ସହିତ ଯୋଗାଯୋଗ କରିବାରେ ସମ୍ଭବପର ହେଉନାହିଁ। କିନ୍ତୁ ଆମେ ଆପଣଙ୍କୁ କଥା ଦେଉଛୁ ଯେ ପରବର୍ତ୍ତୀ ମୁହୂର୍ତ୍ତରେ ନିହାତି ଭାବରେ ପୁରୀର ଅପଡେଟ୍ ଜଣାଇବୁ। ଯେଉଁଭଳି ଭାବରେ ଭୟଙ୍କର ଦୃଶ୍ୟ ନେଇ ଆସିଯାଇଛି ପ୍ରଳୟଙ୍କରୀ ବାତ୍ୟା ଫୋନି ଏବଂ ସେ ଦୃଶ୍ୟ ଯିଏ ଦେଖିଛି ସେ ନିହାତି ଅନୁଭବ କରିଛି ଯେ କେତେ ଭୟଙ୍କର ହୋଇପାରେ ପ୍ରାକୃତିକ ତାଣ୍ଡବ ଏବଂ ପ୍ରକୃତିର ଏହି କରାଳ ରୂପ। ଚନ୍ଦ୍ରଭାଗା ଯେତେବେଳେ ପାଖାପାଖି ଲ୍ୟାଣ୍ଡଫଲ୍ କଲା, ତାପର ଦୃଶ୍ୟଠୁ ଆରମ୍ଭ କରି ବର୍ତ୍ତମାନ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ପରିବର୍ତ୍ତନ ହୋଇଯାଇଛି ପରିସର ଏବଂ କଳେବର ପରିବର୍ତ୍ତନ ହୋଇଯାଇଛି। ତେବେ ଯଦି କହିବା ଭଦ୍ରକର ଚିତ୍ର ଜାଣିବାକୁ ଚାହିଁବୁ, ତାହେଲେ ଆମ ସହିତ ଅଛନ୍ତି ପାର୍ଥ ସାରଥୀ ନାୟକ, ଆମ ପ୍ରତିନିଧି। ପାର୍ଥ, ଯେଉଁଭଳି ଭାବରେ ଫୋନି ତାଣ୍ଡବ ବର୍ତ୍ତମାନ ସମସ୍ତଙ୍କୁ ଚକିତ କରିଛି, ଯଦି କହିବା ତାହେଲେ ବ୍ୟାପକ କ୍ଷୟକ୍ଷତି କରିଛି, ଭଦ୍ରକର ଚିତ୍ର କ'ଣ ରହିଛି ପାର୍ଥ?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଯେପରି ଭାବରେ କାଲି ଲ୍ୟାଣ୍ଡଫଲ କଲା ପରେ ପୁରୀର ଅବସ୍ଥା ଯେପରି ଥିଲା, ଠିକ ତାର କିଛି ଘଣ୍ଟା ପରେ ମାନେ ଅପରାହ୍ନ 4ଟା ପାଖରୁ ପବନର ବେଗ ଏତେ ମାତ୍ରା ଥିଲା ଯେ ପବନ ବେଗ ଥିଲା ଯେ ଏତେ ମାତ୍ରା ଥିଲା ଯେ ଗଛ ପତ୍ର ସବୁ ଦୋହଲି ପକାଉଥିଲା। ଏବଂ ଯଦି ଦେଖିବା ନଦୀ କୂଳିଆ ଅଞ୍ଚଳ ହଉ କି ଚାନ୍ଦବାଲି ହଉ କିମ୍ବା ବାସୁଦେବପୁର ହଉ କିମ୍ବା ତିହିଡି ଅଞ୍ଚଳ ହଉ, ସେ ଅଞ୍ଚଳରେ ବ୍ୟାପକ ତାଣ୍ଡବ କରିଥିଲା ଏବଂ କିଛି ଲୋକଙ୍କର ଚାଳ ଘର ମଧ୍ୟ ଉଡି ଯାଇଥିଲା। ତାପରେ ଠିକ ଘଣ୍ଟା ପରେ ଯୋଉ ବର୍ଷା ଆରମ୍ଭ ହେଇଥିଲା, ଗୋଟିଏ ପଟରେ ବର୍ଷାର ମାଡ଼, ଅନ୍ୟ ପଟରେ ପବନ ତାଣ୍ଡବ ପୁରା ମାନେ ଭଦ୍ରକ ଜିଲ୍ଲାକୁ ଛାରଖାର କରିଦେଇଥିଲା। ବହୁତ ସ୍ଥାନରେ ମଧ୍ୟ ଇଲେକ୍ଟ୍ରିକ ଖୁଣ୍ଟି ଉପୁଡ଼ି ପଡୁଛି, କିଛି କିଛି ସ୍ଥାନରେ ମଧ୍ୟ ଗଛ ଉପୁଡ଼ି ପଡୁଛି। ଏବଂ ଯଦି ଦେଖିବା ପୁରା ମାନେ ଜିଲ୍ଲା ଅସ୍ତବ୍ୟସ୍ତ ହୋଇପଡୁଥିଲା, କାହିଁକିନା ଗୋଟିଏ ପଟରେ ଯେତେବେଳେ ଗଣମାଧ୍ୟମ ଦେଖେଇଥିଲା ପୁରୀର ଅବସ୍ଥା, ତାପରେ ପରେ ଭଦ୍ରକ ଅବସ୍ଥା, ଲୋକ ଦେଖି ପୁରା ଭୟଭୀତ ହୋଇଥିଲେ। ମାନେ ଏଇ ତାଣ୍ଡବ ପାଖାପାଖି ରାତି 11ଟା ପର୍ଯ୍ୟନ୍ତ ଚାଲିଥିଲା। 11ଟା ପରେ ଟିକେ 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 ଥମିଥିଲା, କିନ୍ତୁ ଲୋକମାନଙ୍କ ମଧ୍ୟରେ କୋଉଠି ନା କୋଉଠି ଭୟ ଲାଗିଯାଇଥିଲା, କାରଣ ଏକରେ ବନ୍ୟା ଅଞ୍ଚଳ ଦ୍ୱାରା ପୁଣି ବର୍ଷା ପବନ ମାଡ଼ରେ ଲୋକମାନେ ସମ୍ପୂର୍ଣ୍ଣ ଭୟଭୀତ ହୋଇଥିଲେ। ଆଉ ଦେଖିବା ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଚାନ୍ଦବାଲିର କିଛି ଅଞ୍ଚଳ ଯୋଗାଯୋଗ ବିଚ୍ଛିନ୍ନ ଅଛି, କାହିଁକିନା ଯୋଉ ରାସ୍ତା ଉପରେ ଗଛ ପଡି ରହିଛି। ଏନଡିଆରଏଫ ଟିମ୍, ଓଡିଆରଏଫ ଟିମ୍ ତା ଲାଗିଛନ୍ତି ଏବଂ ଅଗ୍ନିଶମ ବିଭାଗ ଗତକାଲି ରାତି ତମାମ ବିଭିନ୍ନ ଅଞ୍ଚଳ ବୁଲି ସେମାନେ ଗଛ କାଟିକି ରାସ୍ତା ପରିଷ୍କାର କରିଛନ୍ତି। ଏବଂ ଯଦି ଦେଖିବା ବିଭିନ୍ନ ଅଞ୍ଚଳରେ ମଧ୍ୟ ମାନେ ବିଦ୍ୟୁତ ନାହିଁ, ବିଦ୍ୟୁତ ଗତକାଲି ନୁହଁ ତା ଆଗ ରାତିରେ ମଧ୍ୟ ବିଭିନ୍ନ ସ୍ଥାନରେ ବିଦ୍ୟୁତ ନାହିଁ, ଯାହାକୁ ନେଇ ପୁରା ଜିଲ୍ଲାବାସୀ ପୁରା ହତବାକ ହୋଇଛନ୍ତି, କାହିଁକିନା ବିଦ୍ୟୁତ ନହେଲେ ପାନୀୟ ଜଳ ସମସ୍ୟା ଦେଖାଦେବ। ଯୋଉ ଦେଖିବା ଯଦି ଜିଲ୍ଲାପାଳ ଗତକାଲି ଯେପରି କହୁଥିଲେ ତାଙ୍କ ବିବୃତିରେ ଯେ ପାଖାପାଖି 60,000 ଲୋକଙ୍କୁ ସେମାନେ ଥଇଥାନ କରିଛନ୍ତି ଏବଂ ସମସ୍ତଙ୍କୁ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ଯୋଗାଇ ଦିଆଯାଇଛି। ଏହାକୁ ନେଇ ପୁରାପୁରି ଜିଲ୍ଲାବାସୀ ପୁରା ଭୟଭୀତ ଥିଲେ। କିନ୍ତୁ ଆଜି ସକାଳର ନିରବତା ଜଣାଇ ଦେଉଥିଲା ଯେ ବାତ୍ୟା ପର ସ୍ଥିତି କଣ ଅଛି ବୋଲି। ପୁରା ଜିଲ୍ଲା ବର୍ତ୍ତମାନ ପୁରା ନିରବ ହୋଇ ପଡୁଛି, କାହିଁକିନା କୋଉଠି ଗଛ କଟା ହଉଛି ତ କୋଉଠି ଅସଜଡ଼ା ଘରକୁ ଲୋକ ବାଗୁଛନ୍ତି। ଲକ୍ଷ୍ମୀନାରାୟଣ।
ହଁ ପାର୍ଥ, ଯେଉଁଭଳି ଭାବରେ ଯଦି କହିବା ତାହେଲେ ବ୍ୟାପକ ତାଣ୍ଡବ ରଚି ଚାଲିଯାଇଛି ଫୋନି। ଯେବେ ଭଦ୍ରକରେ ବଡ଼ ବଡ଼ ଗଛ ଅବସ୍ଥା କ'ଣ ରହିଛି ଏବଂ ବିଦ୍ୟୁତ ତାର ଏବଂ ବିଦ୍ୟୁତ ଖୁଣ୍ଟର ଅବସ୍ଥା କ'ଣ ରହିଛି ଏବଂ ଯେଉଁ ଯେଉଁ ତଳିଆ ଅଞ୍ଚଳରେ ଲୋକମାନେ ଚାଳ ଛପର କରି ରହିଥିଲେ ଏବଂ ବସ୍ତି ଅଞ୍ଚଳ ଯେଉଁଭଳି କହିପାରିବା ଆମେ, ସେଠିକାର ଚିତ୍ର କ'ଣ ରହିଛି?
ଦେଖନ୍ତୁ, ଯୋଉ ବିଭିନ୍ନ ସ୍ଥାନରେ ଯୋଉ ଗଛ ପଡି ରହିଛି ତାକୁ କିପରି ଗଛ କାଟିକି ବାହାର କରାହବ ସେ ନେଇ ଓଡିଆରଏଫ 2ଟି ଟିମ୍ ଏବଂ ଏନଡିଆରଏଫ ର 2 ଟିମ୍ ଏବଂ ଦେଖିବା ଭଦ୍ରକ ଜିଲ୍ଲା ଥିବା 9ଟି ଅଗ୍ନିଶମ ବିଭାଗର ଅଗ୍ନିଶମ 153 ଜଣ କର୍ମଚାରୀ ନିୟୋଜିତ ହୋଇଛନ୍ତି। ସବୁ ଜାଗାରେ ଗଛ କଟେଇକି ରାସ୍ତାରୁ ସାଇଡ୍ କରାଯାଉଛି ଏବଂ ଯୋଉ ଯୋଉ ଜାଗାରେ ଗଛ ଘର ପଡିଯାଇଛି ସେଠି ମଧ୍ୟ ସାଇଡ୍ କରାଯାଉଛି। ଏବଂ ବିଦ୍ୟୁତ ବିଭାଗକୁ ପୁରା ଆଲର୍ଟ କରାଯାଇଛି, ଯେପରି ଭାବରେ କୋଉଠି ପଡିଛି କିମ୍ବା ତାର ପଡିଛି ତାକୁ ମଧ୍ୟ ଆପଣ ଉଠେଇକି ତୁରନ୍ତ କାମ କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଦେଖିବା ଯୋଉ ବଙ୍ଗୋପସାଗର କୂଳରେ ଅଛି ଧାମରା, ବାସୁଦେବପୁର, ଚୂଡ଼ାମଣି ଏ ଅଞ୍ଚଳରେ ମଧ୍ୟ କିନ୍ତୁ ପବନ ବର୍ଷାର ମାଡ଼ରେ ଗଛ ଉଡ଼ି ପଡୁଛି ଏବଂ ଯୋଉମାନଙ୍କ ଚାଳ ଘର ଛାପର ମଧ୍ୟ ଉଡି ଯାଇଛି। ତ ତାହାକୁ ମାନେ ସମସ୍ତେ ଲାଗିଛନ୍ତି କିପରି ଭାବରେ ସେଥିରୁ ଉଦ୍ଧାର ପାଇବେ ସେଥିପାଇଁ ଲାଗି ପଡୁଛନ୍ତି। ଏବଂ ଦେଖିବା ମାନେ ଗତକାଲି ଠାରୁ ପୁରା ଜିଲ୍ଲା ପ୍ରଶାସନର ସମସ୍ତ କର୍ମକର୍ତ୍ତା, ସେ ସ୍ତର ହଉ କିମ୍ବା ପଞ୍ଚାୟତ ସ୍ତର ହଉ, ସମସ୍ତ କର୍ମକର୍ତ୍ତା କେମିତି ଲୋକମାନଙ୍କୁ ସୁବିଧା ସୁଯୋଗ ଦେବେ ସେ ଚେଷ୍ଟା ଜାରି ରହିଛି। ଲକ୍ଷ୍ମୀନାରାୟଣ।
ପାର୍ଥ, ଯେଭଳି ଆପଣ କହୁଛନ୍ତି ଯେ ଉଦ୍ଧାର କାର୍ଯ୍ୟ କହିପାରିବା ପୁନରୁଦ୍ଧାର କାର୍ଯ୍ୟ ଜାରି ରହିଛି, ଆପଣ କ'ଣ ଆଶା କରୁଛନ୍ତି ଯେ କେତେ ଦିନ ଭିତରେ ଭଦ୍ରକରେ ପୁନରୁଦ୍ଧାର କାର୍ଯ୍ୟ ପାଖାପାଖି ଚଳନୀୟ ହୋଇପାରିବ?
ଦେଖନ୍ତୁ, ଯାହା ବର୍ତ୍ତମାନ ସୁଦ୍ଧା ଯଦି ଦେଖିବା ଗଛ, କାହିଁକିନା ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଗଛ ପଡୁଛି, ତାକୁ କାଟିକି ରାସ୍ତା ସାଇଜ କରିବା ଏବଂ ଯୋଉମାନେ ଘର ପଡୁଛି ତ ପାଖାପାଖି 2ରୁ 3 ଦିନ ଲାଗିବ। କିନ୍ତୁ ବିଦ୍ୟୁତ କଥା ଯଦି କହିବା, ବିଦ୍ୟୁତ କଥା ନିହାତି ସମସ୍ୟା ସୃଷ୍ଟି କରିବ, କାହିଁକିନା ସବୁ ଅଞ୍ଚଳରେ ବିଦ୍ୟୁତ ମାନେ ଦବା ସମ୍ଭବପର ନୁହଁ, ତେଣୁ କିଛି କିଛି ସ୍ଥାନରେ ଆଗେ ବିଦ୍ୟୁତ ଦିଆ ଚାଲିଛି ଏବଂ ଦିଆଚାଲିଛି, କାହିଁକିନା ଯୋଉ ଯୋଉ ଜାଗାରେ ତାର ପଡିଛି ତାକୁ କାଟିବା, କନେକ୍ସନ କରିବା, ପୁଣି ଜଏଣ୍ଟ କରିବା, ତେଣୁ ନିଶ୍ଚିତ ଭାବରେ ସମୟ ଲାଗିବ, 2ରୁ 3 ଦିନ ଲାଗିବ ଭଦ୍ରକ ଜିଲ୍ଲାକୁ ପୁରା ସ୍ଥିର ହେବା ପାଇଁ। ଏବଂ ଦେଖିବା ଯୋଉମାନେ ଅଛନ୍ତି, ଯୋଉମାନେ ତଳିଆ ଅଞ୍ଚଳ ବାସିନ୍ଦା ଯୋଉମାନେ ଅଛନ୍ତି, ତାଙ୍କୁ ମଧ୍ୟ ମନା କରାଯାଇଛି ଯେ ଘରୁ ଯିବା ପାଇଁ, କାହିଁକିନା ଯୋଉ ଯୋଉ ଜାଗାରେ ପାଣି ବର୍ତ୍ତମାନ ବ୍ଲକ ହେଇ ରହିଛି, ଯାହାଙ୍କ ପୁରା ଘର ପାଖରେ ପଡ଼ିଯାଇଛି, ତାକୁ ପରିଷ୍କାର ପରିଚ୍ଛନ୍ନ ଚାଲିଛି। ତ ଏହା ନେଇ ପୁରା ଜିଲ୍ଲା ପ୍ରଶାସନ ସମ୍ଭବ ପ୍ରସ୍ତୁତ, ମିନିମମ୍ 2ରୁ 3 ଦିନ ଲାଗିବ ପୁରା ଜିଲ୍ଲାକୁ ସ୍ଥିର କରିବା ପାଇଁ।
ଧନ୍ୟବାଦ ପାର୍ଥସାରଥୀ ଅଧିକ ସୂଚନା ପାଇଁ। ପାର୍ଥସାରଥୀ ନାୟକ ଭଦ୍ରକରୁ ଯାହା ସୂଚନା ଦେଉଥିଲେ ଯେ ଭଦ୍ରକରେ ମଧ୍ୟ ସ୍ଥିତି ସଙ୍ଗୀନ ରହିଛି, ବଡ଼ ବଡ଼ ଗଛ ସବୁ ଭାଙ୍ଗି ଯାଇଛି, ବିଦ୍ୟୁତ ସରବରାହ ମଧ୍ୟ ବ୍ୟାଘାତ ଘଟିଛି। ଏନ୍ଡିଆର୍ଏଫ୍ ଟିମ୍, ଓଡ୍ରାଫ୍ ଟିମ୍ ଭଦ୍ରକରେ ମଧ୍ୟ ପୁନରୁଦ୍ଧାର କାର୍ଯ୍ୟରେ ଲାଗି ରହିଛନ୍ତି ଏବଂ ଭଦ୍ରକର ଯଦି କହିବା ତାହେଲେ ଭଦ୍ରକରେ ମଧ୍ୟ ବ୍ୟାପକ ପ୍ରଭାବିତ ହୋଇଛି ଫୋନି ଦ୍ୱାରା ଏବଂ ଯଦି ପୁନରୁଦ୍ଧାର ପାଇଁ ପାଖାପାଖି 2